ଏ ନଦୀ କଣ ନ ନେଇଛି? ଚାଷ ନେଇଛି, ବାସ ବି ନେଇଛି। ଆଉ ସୁ ସୁ ଗର୍ଜନ କରି ଆସୁଥିବା ଫୁଲବାଣୀ ସହରର ସାଲୁଙ୍କୀ ନଦୀର ଜଳସ୍ରୋତ ଶେଷରେ ମଣିଷକୁ ବି ଟାଣି ନେଇଛି। ବୁଧବାର ଜଣେ ଯୁବକ ବାଇକ୍ ଯୋଗେ ଫେରୁଥିବା ବେଳେ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି। ନଦୀର ଏହି ଭୟଙ୍କର ସ୍ରୋତ ଯେତେବେଳେ ଟାଣି ନେଉଥିଲା, ସେତେବେଳେ ବେସାହାରା ମଣିଷଟା ବା କ'ଣ କରିଥାନ୍ତା? ଭଗବାନଙ୍କୁ ଡାକିବା ଛଡ଼ା ବୋଧହୁଏ ତାହାର କିଛି ବାଟ ନଥିଲା।
ଜଣ ଥିଲୁ ଆମେ ସେଠି ଛିଡ଼ା ହେଇକି ଦେଖୁଥିଲୁ, ପାଣି ହଠାତ୍ ପଳେଇ ଆସିଲା। ଆଉ ଆମେ ସେପଟୁ ଜଣେ ବାଇକ୍ ପୁରା ଲାଇଟ୍ ସହ ଦେଇକି ଆସିଲା ଯେମିତି, ଆମେ ତାକୁ ମନା କଲୁ, ଗୋଟେ ବାଇକ୍ଟେ ଆସୁଛି। ଦେଖିଲା ବେଳକୁ ତାକୁ ମନା କଲୁ, ଆଉ ଡ୍ୟାମ୍ରୁ ପାଣି ପଳେଇ ଆସିଛି, ଆପଣ ଆସନ୍ତୁ ନାହିଁ କହୁ କହୁ ସେ ପଳେଇ ଆସିଲା। ଆସିଲା ବେଳକୁ ସେପଟୁ ସାଇଡ଼୍ରୁ ହିଁ ସେ ଖସିକି ପଳେଇଲା।
ସେପଟେ ପ୍ରତ୍ୟକ୍ଷଦର୍ଶୀ ଏ ସମ୍ପର୍କରେ ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ। ତାପରେ ଟାଉନ ଥାନା ପୋଲିସ, ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ମିଳିତ ଟିମ୍ ଗତକାଲି ରାତିରେ ଖୋଜାଖୋଜି କରିବା ପରେ ନିରାଶ ହୋଇ ଫେରି ଯାଇଥିଲେ। ଆଜି ସକାଳୁ ଏକ ଟିମ୍ ପୁଣି ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ତେବେ ପାଣିରେ ଭାସି ଯାଇଥିବା ଯୁବକ ଜଣକ କିଏ, କ'ଣ ତାଙ୍କର ପ୍ରକୃତ ପରିଚୟ ତାହା ମିଳିପାରିନାହିଁ। ତଥାପି ଡାକପୋଲା ଗାଁର ଜଣେ ଯୁବକ ଗତକାଲି ରାତିରୁ ନିଖୋଜ ହୋଇଥିବାରୁ ସେ ଭାସି ଯାଇଛନ୍ତି ବୋଲି ସନ୍ଦେହ କରାଯାଉଛି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।